ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆଦ୍ୟାଶା ଟ୍ୟୁଟୋରିଆଲ୍ସକୁ। ଆଜିର ସେସନରେ ମୁଁ ଆପଣମାନଙ୍କୁ ବତେଇବି ଯେ ଗୋଟେ ଫେସ୍କୁ ଆମେ କେମିତି ପ୍ରଫେସନାଲି କ୍ଲିନ୍ କରିବା ଏବଂ ତାକୁ ରିଟଚ୍ କରିବା। ତେବେ ପ୍ରିଭିୟସ୍ ସେକ୍ସନରେ ମୁଁ ଆପଣମାନଙ୍କୁ କହିଥିଲି ଯେ କେମିତି ଗୋଟେ ଇମେଜକୁ ଆମେ 3D look provide କରିବା। ଯେଉଁମାନେ ମୋର ପ୍ରିଭିୟସ୍ ସେସନ୍ ଦେଖିନାହାନ୍ତି, ସେମାନେ ଉପରେ ଥିବା I ସେସନରେ କ୍ଲିକ୍ କରି ଆପଣ ମୋ ପ୍ରିଭିୟସ୍ ସେସନ୍ ଦେଖିପାରନ୍ତି, କିମ୍ବା ଏ ସେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ମୋର ଡିସ୍କ୍ରିପସନ୍ ବକ୍ସର ତଳେ ଯାଇକି ଚେକ୍ କରିନିଅନ୍ତୁ। ସେଠି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣ ତା ଥ୍ରୁରୁ ମଧ୍ୟ ପ୍ରିଭିୟସ୍ ସେସନ୍ ମୋର ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତେବେ ଏଠି ମୁଁ ଗୋଟେ ମଡେଲର ଫେସ୍ର ଇମେଜ୍ ନେଇଛି। ଏଇଟା ମୁଁ ଗୁଗୁଲରୁ ଡାଉନଲୋଡ୍ କରିଛି। ଆପଣ ଏଇଭଳି ଭାବରେ ଅନେକ ଇମେଜ୍ ଡାଉନଲୋଡ୍ କରି ପ୍ରାକ୍ଟିସ୍ ବି କରିପାରିବେ। ତେବେ ଏ ମଡେଲକୁ ମୁଁ ଏଠି ଆଣିଛି ଏବଂ ତାର ନାଁ ମୁଁ ଲେୟର 0 ଦେଇ ରଖିଛି। ବର୍ତ୍ତମାନ ମୁଁ ଏଇ ମଡେଲକୁ ପୁରା କ୍ଲିନ୍ କରିବି, ଯେମିତିକି ମୁଁ ଅଲରେଡ଼ି କରିଦେଇଥିଲି ଆଉ ଆପଣମାନଙ୍କୁ ଦେଖାଉଛି। ପୁରା କ୍ଲିନ୍ କରି ଆମେ ଏଇ ମଡେଲର ଫେସ୍କୁ ଏଇଭଳି ଭାବରେ ଲୁକ୍ ଦେବା। ତେବେ ଏମିତି ଲୁକ୍ କେମିତି କରିବା ଫଟୋଶପ୍ରେ, ତେବେ ଚାଲନ୍ତୁ ଆମେ ଏଠୁ ଶିଖିନେବା। ତେବେ ଏଡିଟ୍ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଗୋଟେ ନୂଆ ଲେୟାର ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଲେୟାର ଷ୍ଟାର୍ଟ କରିଛି ଆଉ ଏ ଲେୟାରର ନାଁ ମୁଁ ଆଡଜଷ୍ଟମେଣ୍ଟ ଦେଇଦେଉଛି। ଆପଣ ଏଇଭଳି ଭାବରେ କୌଣସି ବି ନାଁ ଦେଇପାରନ୍ତି। ତେବେ ମୁଁ ଯାହା ବି କିଛି ଏଡିଟ୍ କରିବି, ଏଇ ଆଡଜଷ୍ଟମେଣ୍ଟ ଲେୟାରରେ ମୁଁ ଏଡିଟ୍ କରିବି। ତେବେ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରି ନେଇଛି ଆମର ସ୍ପଟ୍ ହିଲିଂ ଟୁଲ୍। ୟା ଭିତରେ ଆପଣଙ୍କର ଅନେକ ଟୁଲ୍ ଅଛି, healing brush tool, patch tool, contact tool and red eye tool, ଏମିତି ବହୁତ ସାରା ଟୁଲ୍ସ ଅଛି। ଆଉ ତାର ସର୍ଟକଟ୍ କି ହେଉଛି ଜେ। ଆପଣ ଚାହିଁଲେ ଏଇସବୁ କିକୁ ଯେତେବେଳେ ଆପଣ କାମ କରୁଥିବେ, ଆପଣ କିକୁ ମଧ୍ୟ ଚେଞ୍ଜ କରିପାରିବେ। ସିମ୍ପଲି ଆପଣ ସିଫ୍ଟ ଦବାଇବେ ଏବଂ ଜେ କୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଟୁଲ୍ ସବୁ ଚେଞ୍ଜ ହେଇ ହେଇ ଯାଉଛି। ମୋତେ ବର୍ତ୍ତମାନ ଦରକାର ସ୍ପଟ୍ ହିଲିଂ ଟୁଲ୍। ତେବେ ମୁଁ ସ୍ପଟ୍ ହିଲିଂ ଟୁଲ୍କୁ ଏଠି କ୍ଲିକ୍ କରି ଆଣିଛି ଏବଂ ମୁଁ ଏଠି ଏଡିଟ୍ କରିବା ପାଇଁ ଷ୍ଟାର୍ଟ କରିବି। ମୁଁ ଇମେଜକୁ ଟିକେ ଜୁମ୍ କରି ନେଇଛି। ଏଠି ଦେଖନ୍ତୁ, ଆପଣ ଏଇ ଯୋଉ ରାଉଣ୍ଡ ଦେଖୁଛନ୍ତି, ଆପଣ ଚାହିଁଲେ ତାକୁ ରାଇଟ୍ କ୍ଲିକ୍ କରି ଆପଣ ଏଠି ମଧ୍ୟ ସାଇଜ୍ ବଢ଼େଇ ପାରନ୍ତି। ଅଦରୱାଇଜ ଆପଣ ସିମ୍ପଲି ଆପଣଙ୍କର ଯୋଉ ସ୍କୋୟାର ବ୍ରାକେଟ୍ ଅଛି, ତାକୁ ଯଦି ଆପଣ ଓପନ୍ ବ୍ରାକେଟ୍ କ୍ଲିକ୍ କରୁଛନ୍ତି, ତାହେଲେ ଏ ରାଉଣ୍ଡ ଛୋଟ ହେବ। ଯଦି ଆପଣ କ୍ଲୋଜ୍ ସ୍କୋୟାର ବ୍ରାକେଟ୍ ୟୁଜ୍ କରୁଛନ୍ତି, ତାହେଲେ ଏ ରାଉଣ୍ଡ ବଡ଼ ହେବ। ତେବେ ମୁଁ ଏଇ ସାଇଜ୍ର ଗୋଲାକାର ନେଉଛି, କାହିଁକି ନା ମୋର ପିମ୍ପଲ୍ସର ସାଇଜ୍ ଅଲମୋଷ୍ଟ ଏଇ ସାଇଜ୍ର। ଆପଣ କେବେ ବି ପିମ୍ପଲ୍ ସାଇଜ୍ ଠାରୁ ଅଧିକ ବଡ଼ ଗୋଲାକାର ନେବେନି। ଯେତେବେଳେ ଆପଣ ଏଡିଟ୍ କରିବେ, ତାହେଲେ ଇ କମ୍ପ୍ଲିଟଲି ଏମିତି ଆଇଡେଣ୍ଟିଫାଇ ହେଇଯିବ। ତେଣୁକରି ପିମ୍ପଲ୍ସର ସାଇଜ୍ ହିସାବରେ ତାଠୁ ଟିକେ ବଡ଼ ଗୋଲାକାର ଆପଣ ନେବେ, ତାକି ଆପଣ ଯେତେବେଳେ ଏଡିଟ୍ କରିବେ ସେଟା ଜଣା ପଡ଼ିବନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଏଠି ଯେତେବେଳେ ଆପଣ ଗୋଟେ ନୂଆ ଲେୟାର, ଯେମିତିକି ମୁଁ ଗୋଟେ ନୂଆ ଲେୟାର କ୍ରିଏଟ୍ କଲି ଆଉ ତା ନାଁ ମୁଁ ଆଡଜଷ୍ଟମେଣ୍ଟ ଦେଲି, ତ ଆପଣ ସେମିତି କୌଣସି ବି ଲେୟାର କ୍ରିଏଟ୍ କଲା ପରେ ଯଦି ଆପଣଙ୍କର ଏ simple all layer check click ହେଇନଥାଏ, କ୍ଲିକ୍ କଲେ ବି କୌଣସି ପିମ୍ପଲ୍ସ ଏଠି ରିମୁଭ୍ ହେଉନି। ସେଥିପାଇଁ ଆପଣ ଯେତେବେଳେ ଆକୁ କ୍ଲିକ୍ କରିନେବେ ସିମ୍ପଲ ଲେୟାରକୁ, ତାପରେ ଆପଣ କୌଣସି ବି ଜାଗାରେ କ୍ଲିକ୍ କଲେ ଏଠି ପିମ୍ପଲ୍ସ ରିମୁଭ୍ ହେଇଯିବ। ତେବେ ମନେ ରଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତ ଏଇଟାକୁ ମନେକରି ଚେକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ ସବୁ କିଛି ପିମ୍ପଲକୁ ରିମୁଭ୍ କରିଦେବା। ଆପଣ ଚାହିଁଲେ ଏଭଳି ଭାବରେ ବି କଣ୍ଟିନ୍ୟୁଅସଲି ଲେଫ୍ଟ କ୍ଲିକ୍କୁ କ୍ଲିକ୍ କରିକି ଆପଣ ପିମ୍ପଲ୍ସ ରିମୁଭ୍ କରିପାରିବେ, କିନ୍ତୁ ଏମିତି ବଡ଼ ଭାବରେ କଲେ ଆପଣଙ୍କର ପୁରା ଜଣା ପଡ଼ିଯିବ ଯେ ଆପଣ ଫଟୋଶପ୍ରେ ଏଡିଟ୍ କରିଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ କଣ୍ଟ୍ରୋଲ ଜେଡ୍ କରି ତାକୁ ବ୍ୟାକ୍ କରିନେଲି। ସେଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ, ଆପଣ ଆଉ ଟିକେ ଜୁମ୍ କରିନିଅନ୍ତୁ ଏବଂ ଯେତେ ସାରା ପିମ୍ପଲ୍ସ ଅଛି ତାକୁ ଆପଣ ଏ ଗୋଲାକାର ଥ୍ରୁରେ ଆପଣ ଇନଫର୍ମେସନ୍ କଲେକ୍ଟ କରି ତାକୁ ଆପଣ ରିମୁଭ୍ କରିନେବେ। ଜରୁରତ ହିସାବରେ ଆପଣ ଗୋଲାକାରକୁ ଛୋଟ ବି କରିଦେବେ ଯେତେବେଳେ ଆପଣଙ୍କର ପିମ୍ପଲର ସାଇଜ୍ ଛୋଟ ଥିବ। ଏଇଟା ଟିକେ ମେହନତର କାମ ପଡ଼ିବ, କିନ୍ତୁ ଆପଣଙ୍କୁ ଏଡିଟ୍ କଲାବେଳେ ଆପଣ କେୟାରଫୁଲି କରିବେ। ତେବେ ମୁଁ ଏଠି ଟିକେ ଫାଷ୍ଟ ଫରୱାର୍ଡ କରିନେଉଛି।
ତେବେ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଇମେଜରେ କମ୍ପ୍ଲିଟଲି ଆମେ ତାର ଯେତେ ସାରା ସ୍ପଟ୍ ଥିଲା ଆମେ ତାକୁ କ୍ଲିନ୍ କରିଦେଇଛେ, କିନ୍ତୁ ସ୍କିନ୍ ଏବେ ବି ତାର ଟିକେ ରଫ୍ ଦେଖାଯାଉଛି। ଦେଖନ୍ତୁ, ଆମର ପ୍ରିଭିୟସଲି ଇମେଜ ଏଭଳି ଥିଲା ଆଉ ଏବେ ଆମେ ତାର ପିମ୍ପଲ ସବୁ ଲିଭେଇ ଦେଲେ ଆଉ ଏଇଟା ଦେଖନ୍ତୁ କ୍ଲିନ୍ ହେଇଗଲା। ଏବେ ଆପଣ ବୁଝିପାରୁଥିବେ, କାଫି ସାରା ଆଡଭର୍ଟାଇଜରେ ଦେଖାଉଥିବେ କିମ୍ବା ୟୁଟ୍ୟୁବରେ ମଧ୍ୟ କାଫି ସାରା ଆପଣ ଦେଖୁଥିବେ ଯେ ଏମିତି ଥମ୍ବନେଲରେ ଯେ ଏମିତି ଫାର୍ଷ୍ଟ ତାଙ୍କର ଫେସ୍ ଏମିତି ଥିଲା ଆଉ ସେ ତାକୁ ୟୁଜ୍ କଲେ, କ୍ରିମକୁ ୟୁଜ୍ କଲା ପରେ ତାଙ୍କ ଫେସ୍ କମ୍ପ୍ଲିଟଲି ଏମିତି କ୍ଲିନ୍ ହେଇଗଲା ଆଉ ଗୋଟେ ବି ପିମ୍ପଲ୍ସ ନାହିଁ। ଆପଣ ସେଟା ଜାଣିପାରୁଥିବେ ଏଇଟା କେମିତି ହୁଏ। ତେବେ ଏସବୁ ଫଟୋଶପ୍ରେ ହିଁ ହୁଏ। ଇଭିନ୍ କି ଆକ୍ଟ୍ରେସ୍ ମାନଙ୍କର ବି ପୁରା ଫେସ୍କୁ ଯୋଉ କ୍ଲିନ୍ କରିକିନା ଫଟୋସୁଟ୍ ହେଇସାରିଲା ପରେ ପୁରା ଫେସ୍କୁ ଏମିତି ଏଡିଟ୍ କରାଯାଏ। ତେବେ ଚାଲନ୍ତୁ, ଏବେ ଆମେ ଫିନିସିଂ ଦବା। ତେବେ ଏବେ ଆମେ ଏଠି ସ୍ପଟ୍ ହିଲିଂ ବ୍ରଶ ଟୁଲ୍ ବିଷୟରେ ପଢିଲେ। ଏବେ ନେକ୍ସଟ ହେଉଛି ଆମର healing brush tool. Healing brush tool କ'ଣ କରେ ନା ସେ ଗୋଟେ ଜାଗାର ଇନଫର୍ମେସନକୁ କଲେକ୍ଟ କରେ, ଯୋଉ ଇନଫର୍ମେସନ ଆପଣଙ୍କୁ ଦରକାର କଲେକ୍ଟ କରେ ଆଉ ଯୋଉଠି ଆପଣଙ୍କର ଦରକାର ସେଇ ଜାଗାରେ ସେ ପୁଟ୍ କରେ। ଯେମିତିକି ହେୟାର ଉପରେ ରଖିବେ ଏବଂ ଅଲ୍ଟ ବଟନକୁ କ୍ଲିକ୍ କରିବେ ତ ଇନଫର୍ମେସନ ଆଣିବେ। କିନ୍ତୁ ଏଠି ମୋର ଏଇଟା କାମ ଦେବନି, କାହିଁକି ନା ମୁଁ ଏଠି ଆଡଜଷ୍ଟମେଣ୍ଟ ଲେୟାରକୁ କ୍ଲିକ୍ କରିଛି। ଆଡଜଷ୍ଟମେଣ୍ଟ ଲେୟାରରେ ମୋର କେବଳ ଏଡିଟ୍ ଇମେଜ ଅଛି। ଯେମିତିକି ମୁଁ ଏଠି ଏବେ ମେନ୍ ଲେୟାର 0କୁ ଅଫ୍ କରୁଛି। ଦେଖନ୍ତୁ, ଯେତିକି ମୁଁ ପିମ୍ପଲ୍ସକୁ ଏଡିଟ୍ କରିଥିଲି ସେଥିପାଇଁ ସେସବୁର ହିଁ କେବଳ ଇମେଜ ଅଛି। ସେଥିପାଇଁ ଆମକୁ ଏ ଜାଗାରେ ଲେୟାର 0କୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଏବେ ଆମେ ଅଲ୍ଟ ବଟନକୁ କ୍ଲିକ୍ କରିବା ଆଉ ଲେଫ୍ଟ ବଟନକୁ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଯେତେବେଳେ ମୁଁ କିଛି ବି କରୁଛି ତ ଏଠି କ'ଣ ହେଉଛି ନା ଆମର ଯୋଉ ହେୟାରର ଇମେଜ ଆସୁଛି। ଯେମିତିକି ଏଠି ଗୋଟେ ପ୍ଲସର ସିମ୍ବଲ ଆସୁଥିବ ଯେତେବେଳେ ମୁଁ ଏଠି ମୁଭ୍ କରୁଛି। ତ ଦେଖନ୍ତୁ, ପ୍ଲସର ସିମ୍ବଲ ଯୁଆଡ଼େ ଯୁଆଡ଼େ ଯାଉଛି ତାର ଇନଫର୍ମେସନ ସେ କଲେକ୍ଟ କରି ଏଠି ସେ ପେଣ୍ଟ କରିବାରେ ଲାଗି ପଡ଼ିଛି। ମୁଁ ବର୍ତ୍ତମାନ କଣ୍ଟ୍ରୋଲ ଜେଡ୍ କରି ବ୍ୟାକ୍ ଯାଉଛି। ତେବେ ଆପଣ ଏଇଟା ବୁଝିପାରୁଥିବେ ଯେ ଆମର ଏଠି ଏଇ ଯୋଉ ହିଲିଂ ବ୍ରଶ ଟୁଲର କାମ କ'ଣ। ହିଲିଂ ବ୍ରଶ ଟୁଲର କାମ ହେଉଛି କୌଣସି ବି ଜାଗାରେ ଆପଣ ରଖି ତାକୁ ଅଲ୍ଟ ବଟନ କ୍ଲିକ୍ କରି ଲେଫ୍ଟ ବଟନ ଯଦି କ୍ଲିକ୍ କରୁଛନ୍ତି, ଯେମିତିକି ମୁଁ ଏ ଲିପ୍ସ ଉପରେ ରଖିଲି ଆଉ ଅଲ୍ଟ ବଟନକୁ କ୍ଲିକ୍ କରିକି ମୁଁ କ୍ଲିକ୍ କରିନେଲି, ତ ଏଠି ଦେଖନ୍ତୁ ସେଇଟା ହିଁ ମାର୍କ ହବ। ଯେମିତିକି ମୁଁ ଏଠି ଆଇଜ୍ ଉପରେ ରଖିଲି, ଅଲ୍ଟ ବଟନକୁ କ୍ଲିକ୍ କଲି ଏବଂ ଲେଫ୍ଟ କ୍ଲିକ୍ କଲି, ତ ଏଠି ଦେଖନ୍ତୁ ମୁଁ ଆଉ ଗୋଟେ ଆଇଜ୍ର ଇନଫର୍ମେସନ ଆଣିପାରୁଛି। ବ୍ରଶର କାମ ହେଉଛି ଯେ ସେ ଗୋଟେ ଜାଗାରେ ଇନଫର୍ମେସନ ଆଣେ ଆଉ ଯୋଉ ଜାଗାରେ ଆପଣଙ୍କର ଜରୁରତ ଥାଏ ସେଇ ଜାଗାରେ ହିଁ ସେ ଇନଫର୍ମେସନକୁ ପୁଟ୍ କରେ। ତେବେ ମୁଁ ଏଠି କଣ୍ଟ୍ରୋଲ ଜେଡ୍ କରି ବ୍ୟାକ୍ କରି ନେଉଛି। ସେମ୍ ଏଇ ହିଲିଂ ବ୍ରଶ ଟୁଲର ଯାହା କାମ, ଏଇ କ୍ଲୋନ୍ ବ୍ରଶର ମଧ୍ୟ ସେଇ ସେମ୍ କାମ। ଏଠି ମଧ୍ୟ କ୍ଲୋନ୍ ବ୍ରଶକୁ ରଖି ଆମେ ଅଲ୍ଟ ବଟନକୁ କ୍ଲିକ୍ କରି ନେଉଛେ ଆଉ ସେ ତାର ଇନଫର୍ମେସନ ନେଇ ଆସୁଛି। ତେବେ I think ଏଇଟା କ୍ଲିୟର ହେଇଥିବ। ଆଉ ଏଇ ଜାଗାରେ ଆପଣଙ୍କର ବହୁତ ଏ ସବୁ ଟୁଲର ୟୁଜ୍ ଆସିଥାଏ, କାହିଁକି ନା ଏ ଯେତେ ସାରା ଆପଣ ପିମ୍ପଲ୍ସ ଦେଖିଲେ ସବୁ ପିମ୍ପଲ୍ସର ପିକ୍ସେଲ ଅଲଗା ଅଲଗା ଥାଏ। ସେଥିପାଇଁ ଆମେ କେବଳ ଗୋଟେ ହିଁ ସ୍ପଟ୍ ହିଲିଂ ଟୁଲକୁ ୟୁଜ୍ କରି ଆମେ କମ୍ପ୍ଲିଟ୍ ଇମେଜକୁ କରିପାରିବାନି। ସେଥିପାଇଁ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସର ୟୁଜ୍ ଆସିଥାଏ। ସେମିତି ଆମର ଏଠି ପ୍ୟାଚି ଟୁଲର କାମ କ'ଣ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ମୁଁ ପ୍ୟାଚି ଟୁଲ କ୍ଲିକ୍ କରି ନେଇଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ ଏଠି ଟିକେ ଡାର୍କନେସ୍ ଦେଖାଯାଉଛି, ତ ମତେ ଏ ଡାର୍କନେସ୍କୁ ହଟେଇ ତାର ନିୟରେଷ୍ଟ ସ୍କିନ୍ କଲରର ସହିତ ମତେ ମ୍ୟାଚ୍ କରିବାର ଅଛି। ତ ପ୍ୟାଚି ଟୁଲରେ ସିମ୍ପଲ ଆପଣ ଲେଫ୍ଟ କ୍ଲିକ୍ କରି ଗୋଟେ ଯେତିକି ଜାଗା ଆପଣଙ୍କର ଡାର୍କ ଦେଖାଯାଉଛି ତାକୁ ଆପଣ ଡ୍ର କରିନେବେ ଆଉ ତାପରେ ତାକୁ ଡ୍ରାଗ୍ କରିକି ଆପଣ ଯୋଉ ଜାଗାରେ ଇନଫର୍ମେସନ ଆପଣ ଚାହୁଁଛନ୍ତି ସେ ଜାଗାରେ ଇନଫର୍ମେସନ ପାଖରେ ଆଉ ସେଇ ଜାଗାରେ ସ୍କିନ୍ ପାଖରେ ଆପଣ ଛାଡ଼ିଦେବେ। ଏବେ ଦେଖନ୍ତୁ ଆମର ଲିଟିଲ ବିଟ୍ ଡାର୍କନେସ୍ ଆମର ସେଠି କମି ଯାଇଛି। ମାନେ ଦେଖନ୍ତୁ ଆମର ଇମେଜ ତ ଅଲମୋଷ୍ଟ କ୍ଲିନ୍ ହେଇଗଲା। ମୁଁ ଏଇ ତିନିଟା ଟୁଲ୍ ବିଷୟରେ କହିଲି, ବାକି ଏ ଟୁଲ୍ ବିଷୟରେ ମୁଁ ନେକ୍ସଟ କ୍ଲାସରେ କହିବି। କିନ୍ତୁ ଏବେ ଦେଖନ୍ତୁ ଆମର ଏଇ ଇମେଜଟି ଏତେ ବି କ୍ଲିନ୍ ହେଇନି, ତାକୁ ଆହୁରି କ୍ଲିନ୍ ସ୍କିନ୍ ଦରକାର। ତ ମତେ ଏବେ କ'ଣ କରିବାର ଅଛି, ଯେହେତୁ ମୁଁ ଆଡଜଷ୍ଟମେଣ୍ଟ ଲେୟାରରେ ହିଁ ଯାହା ବି କରିଛି ଆଡଜଷ୍ଟମେଣ୍ଟ ଲେୟାରରେ ହିଁ କରିଛି, ତ ମୁଁ ବର୍ତ୍ତମାନ ଏ ଦୁଇଟା ଲେୟାରକୁ ମର୍ଜ କରିବି। ତ ମୁଁ ତାକୁ କ'ଣ କରିବି, ଦୁଇଟାକୁ ମର୍ଜ କରିବି। ମର୍ଜର ସର୍ଟକଟ୍ କି ହେଉଛି Ctrl+E।
କିନ୍ତୁ ପ୍ରୋବ୍ଲେମ ଏଇଟା, ମୋର ପ୍ରିଭିୟସ୍ ଯେହେତୁ ଇମେଜ ପଳେଇଲା, ଯୋଉଟା ଅରିଜିନାଲ ଇମେଜ ଯୋଉଥିରେ ପିମ୍ପଲ୍ସ ଥିଲା, ଯଦି ମୋତେ ଆହୁରି କିଛି ମୋଡିଫାଏ କରିବାର ଥିବ ତ ମୁଁ ଏଠି କରିପାରିବିନି, କାହିଁକି ନା ଫାଇନାଲ ଇମେଜ ଆମର ଏଇଟା ହେଇଗଲା। ତ ସେଇ କେସ୍ରେ ଆମେ କ'ଣ କରିବା, ଯୋଉଟାକି ଏ ଦୁଇଟା ଇମେଜ ବି ରହିବ ଆଉ ତା ସାଙ୍ଗରେ ଏ ଦୁଇଟା ଇମେଜର ଜଏଣ୍ଟ ଇମେଜ ବି ରହିବ। ତ ଆମକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? Control Shift Alt plus E। ତ ଆଉ ଥରେ ମୁଁ ସର୍ଟକଟ୍ କି କହୁଛି, ଯଦି ଆପଣ ଏ ଦୁଇଟା ଲେୟାରକୁ ଆଜ୍ ୟୁଜୁଆଲ ରଖିବାକୁ ଚାହାନ୍ତି, କିନ୍ତୁ ଏ ଦୁଇଟା ଲେୟାରର କମ୍ବାଇନ୍ ବାଲା ଯୋଉଟାକି ସିଙ୍ଗଲ ଲେୟାର ହବ, ତାକୁ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାର ସର୍ଟକଟ୍ କି ହେଉଛି Control Shift Alt plus E। ତାହେଲେ ଆପଣଙ୍କର ଏ ଲେୟାର କ୍ରିଏଟ୍ ହେଇଯିବ, ଯୋଉଟାକି ଆପଣ ଏ ଦି ଆଡଜଷ୍ଟମେଣ୍ଟ ଆଣ୍ଡ ଲେୟାର 0କୁ ନେଇକି କରିଥିଲେ। ଆଉ ଯଦି ଆପଣ ସିମ୍ପଲ କଣ୍ଟ୍ରୋଲ ଇ କରୁଛନ୍ତି ଏ ଦୁଇଟା ଲେୟାରକୁ ନେଇକି, ତାହେଲେ ପ୍ରୋବ୍ଲେମ କ'ଣ ହବ? ଆପଣଙ୍କର ଏ ଦୁଇଟା ପ୍ରିଭିୟସ୍ ଯୋଉ ଇମେଜ ଥିଲା ସେ ରିମୁଭ୍ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଯଦି ପୁଣି କିଛି ଚେଞ୍ଜ କରିବାର ଥିବ ତାହେଲେ ଆପଣ କରିପାରିବେନି। ତ ଏଠି ଦେଖନ୍ତୁ, ମୋର ଲେୟାର 1 ଯୋଉଟାକି ମୁଁ ଏଡିଟ୍ କରିଥିଲି ସେଇ ଇମେଜ ଚାଲି ଆସିଛି। ଏବେ ମୁଁ ଯାହା ବି କିଛି କ୍ଲିନ୍ କରିବି, ଯାହା ବି କିଛି ପ୍ରଫେସନାଲ ଲୁକ୍ ଦେବି ଆଉ ଗୋଟେ ବ୍ଲର ଇଫେକ୍ଟ, ଗୋଟେ ବହୁତ କ୍ଲିନ୍ ଲାଷ୍ଟ ଟଚ୍ ଇଫେକ୍ଟ ଦେବି, ତ ଏଇ ଇମେଜରେ କରିବି। କିନ୍ତୁ ତାପରେ ମଧ୍ୟ ମୁଁ ସିକ୍ୟୁର ପାଇଁ ମୁଁ ଆଉ ଗୋଟେ ତାର କପି ରଖୁଛି। ତ ଆମକୁ ସିମ୍ପଲି ଏ ଲେୟାରକୁ କ୍ଲିକ୍ କରିବାର ଅଛି ଆଉ ତାପରେ Control C and Control V କରିବାର ଅଛି, ଯୋଉଟାକି ଆମର ସେକେଣ୍ଡ ଲେୟାର ଆସିଲା। ବର୍ତ୍ତମାନ ମୁଁ ଏ ଲେୟାରକୁ, ଲେୟାର 1କୁ କୌଣସି ପ୍ରକାରର ଟଚ୍ କରିବାକୁ ଚାହେଁନି। ମୁଁ ଯାହା ବି କିଛି କରିବି ଲେୟାର 2ରେ କରିବି। ତ ବର୍ତ୍ତମାନ ମୁଁ ଲେୟାର 2କୁ କ୍ଲିକ୍ କରିଛି ଏବଂ ଦେଖନ୍ତୁ, ଏବେ ମୁଁ ଫିଲ୍ଟରକୁ ଗଲି। ଫିଲ୍ଟରରୁ ମୁଁ ଏଠି ବ୍ଲର ଅପସନକୁ ଗଲି। ବ୍ଲର ଅପସନରୁ ମୁଁ ଗସିଆନ ବ୍ଲରକୁ କ୍ଲିକ୍ କରିକି ଏଠି ଦେଖନ୍ତୁ, ଆମର ଫେସ୍ର କଲର ଆସିଯାଇଛି। ବର୍ତ୍ତମାନ ମୁଁ ଆକୁ ଯେତେ କରିବି ସେ ସେତେ ବ୍ଲର ଇଫେକ୍ଟ ଇମେଜକୁ ପ୍ରୋଭାଇଡ କରିବ। ଏମିତିରେ ବହୁତ ଫୁଲ ବ୍ଲର ହେଇଯାଉଛି। 0.8 ବ୍ଲର ଇଫେକ୍ଟ ଦେବାର ଅଛି, ତ ମୁଁ ଏଠି କ୍ଲିକ୍ କରି ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର ବ୍ଲର ହେଇଯାଇଛି। ଏବେ ମୁଁ ଏଠି ଗୋଟେ ଲେୟାର 2ରେ ଗୋଟେ ଲେୟାର ମାସ୍କ ୟୁଜ୍ କରିବି। ତ ଲେୟାର ମାସ୍କ ଯଦି ନର୍ମାଲି ଆପଣ କ୍ଲିକ୍ କରୁଛନ୍ତି ତ ହ୍ୱାଇଟ୍ କଲର ଲେୟାର ମାସ୍କ ଆସେ, କିନ୍ତୁ ମୋତେ ଯେହେତୁ ସ୍କିନ୍ ଉପରେ ଇମ୍ପ୍ଲିମେଣ୍ଟ କରିବାର ଅଛି ତ ମୋତେ ବ୍ଲାକ୍ କଲର ଲେୟାର ମାସ୍କ ଦରକାର। ସେଥିପାଇଁ ଆପଣଙ୍କୁ ଅଲ୍ଟ ପ୍ରେସ୍ କରିବାର ଅଛି ଆଉ ଲେୟାର ମାସ୍କ ଉପରେ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ, ମୁଁ ଏଠି ଏଟାକୁ ଆପଣ କ୍ଲିକ୍ କରିବେ, ଅଲ୍ଟ ପ୍ରେସ୍ କରି ଆପଣ କ୍ଲିକ୍ କଲେ ବ୍ଲାକ୍ କଲର ଲେୟାର ମାସ୍କ ଆସିବ, ଆଉ ଯଦି ସିମ୍ପଲ କ୍ଲିକ୍ କରନ୍ତି ତାହେଲେ ଆପଣଙ୍କର ହ୍ୱାଇଟ୍ କଲରର ଲେୟାର ମାସ୍କ ଆସିବ। ବର୍ତ୍ତମାନ ମୋର ଲେୟାର ମାସ୍କ ଆସିଯାଇଛି। ଏବେ ମୁଁ ସିମ୍ପଲ ବ୍ରଶ ଟୁଲକୁ ନେଇ ମୁଁ ଇମେଜକୁ ଯୋଉ ଯୋଉ ଜାଗାରେ ମୋତେ ବ୍ଲର କରିବାର ଅଛି ମୁଁ ସେଇ ସବୁ ଜାଗାରେ ବ୍ଲର କରିବା ଷ୍ଟାର୍ଟ କରିନେବି। ତେବେ ବର୍ତ୍ତମାନ ଦେଖନ୍ତୁ, ଆମର କମ୍ପ୍ଲିଟ୍ ଇମେଜ ସ୍ମୁଥନେସ୍ ଆସିଯାଇଛି ଏବଂ ଗୋଟେ ଫାଇନାଲ ଟଚ୍ ହେଇଯାଇଛି। ତ ଇଏ ଥିଲା ଆମର ଫେସ୍କୁ କେମିତି ଆମେ କ୍ଲିନ୍ କରିବା। ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଇମେଜ ଦେଖାଉଛି। ଆମର ପ୍ରିଭିୟସ୍ ଇମେଜ କିଛି ଏମିତି ଥିଲା ଆଉ ଆମେ ତାକୁ ପୁରା କ୍ଲିନ୍ କରି ଫଟୋଶପ୍ ଥ୍ରୁରେ ତାକୁ ଆମେ ଏଭଳି ଗୋଟେ ଲୁକ୍ ଦେଇପାରିଛେ। ତେବେ ମୁଁ ପୁଣି ଆଉ ଥରେ ଆପଣଙ୍କୁ କମ୍ପାରିଜନ୍ ପାଇଁ ଆପଣଙ୍କୁ ମୋର ଲାଷ୍ଟ ଫାଇନାଲ ଟଚ୍ ଇମେଜ, ଯୋଉଟାକି ମୁଁ ଦୁଇଟାକୁ ଜଏଣ୍ଟ କରିଥିଲି, ତାକୁ ମୁଁ ଦେଖାଉଛି। ଇଏ ହେଲା ଆମର ଫାଇନାଲ ଟଚ୍ ଇମେଜ, ଯୋଉଟାକି ଆମେ ଦୁଇଟା ଇମେଜ, ଗୋଟିଏରେ ଆମର ସ୍କିନ୍ ଆଉ ମାର୍କିଂ ବାଲା ଇମେଜ ଆଉ ଗୋଟେ ଆମର କମ୍ପ୍ଲିଟ୍ କ୍ଲିନ୍ ଇମେଜ। ତେବେ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ ଆଉ ଆପଣ ଆପଣଙ୍କ ନିଜ ଫଟୋକୁ ମଧ୍ୟ କାଫି ଏଡିଟ୍ କରିପାରିବେ କିମ୍ବା ଆପଣ ଆଉ କାହାର ଫଟୋକୁ ଏଡିଟ୍ କରିପାରିବେ। ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ତାକି ବହୁତ ଲୋକଙ୍କୁ ଏଇ ଭିଡ଼ିଓ ହେଲ୍ପଫୁଲ୍ ରହୁ। ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ କିଛି ନୂଆ ସେସନ୍ ଅପଲୋଡ଼ କରିବି ତେବେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ରହୁଛି, ନମସ୍କାର, ପୁଣି ଦେଖାହବା ନେକ୍ସଟ ସେସନରେ।